ଚଳିତ ମାସ 21 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଉତ୍ସବ ମୁଖରିତ ହୋଇ ଉଠିଥିଲା ସାଲେପୁର ବଜାର ସନ୍ନିକଟ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିସର। ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମନ୍ଦିର ପଞ୍ଚମ ବାର୍ଷିକ ପୂର୍ତ୍ତି ଉତ୍ସବ ଭକ୍ତିମୟ ପରିବେଶରେ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ସହ ବିଶ୍ୱଶାନ୍ତି ମହାଯଜ୍ଞ ଚଳିତ ମାସ 21 ତାରିଖ ଠାରୁ ଶୁଭାରମ୍ଭ ହୋଇ 25 ତାରିଖ ଦିନ ସମ୍ପୂର୍ଣ୍ଣ ହୋଇଛି। ଏହି 5 ଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା ସହ ଯଜ୍ଞ ସମ୍ପାଦିତ ହେଉଥିଲା ବେଳେ 25 ତାରିଖ ରାତିରେ ଏକ ଭକ୍ତିମୟ ପରିବେଶରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା।
ଆତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତାମାଲାମନ୍ତ୍ରସ୍ୟ ଭଗବାନ ବେଦବ୍ୟାସ ଋଷି ଶ୍ରୀକୃଷ୍ଣ ପରମାତ୍ମା ଦେବତା ଭାସତେ ଇତି ବୀଜं ସର୍ବଧର୍ମାନ ପରିତ୍ୟଜମାମେକं ଶରଣं ଗତଇତି ଶକ୍ତି ଅମ୍ବାଙ୍ଗପାପି ଭଗବତୀ ଦେବଭଗବତୋଷିଣେ ନମସ୍ତୁ ଦେବ୍ୟାସ ବିଶାଲମୁଖେ ଫୁଲାରବିନ୍ଦାୟତପତ୍ର ନେତ୍ର येन ଭାରତ ତୈଳପୂର୍ଣ୍ଣ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ଅବସରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା ବେଳେ ଶତାଧିକ ଶ୍ରଦ୍ଧାଳୁମାନେ ଯୋଗଦେଇ ମହାପ୍ରଭୁଙ୍କ ଆଶିଷ କାମନା କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।